तो चलिए शुरू करते हैं।
ଚାଲିଛି। ବର୍ଷା ବହୁତ ଜୋର ଚାଲିବା ସତ୍ତ୍ୱେ ଆମେ ବର୍ତ୍ତମାନ ବାହାରିଛୁ Jagannath ମନ୍ଦିର, କାଣ୍ଡଗୋଦା ଜଗନ୍ନାଥ ମନ୍ଦିର।
有人。
ଦୁଇ ଭାଇ ଦେଖ, ଦୁଇ ଭାଇ ଯାଉଛୁ ଜଗନ୍ନାଥ ମନ୍ଦିର ଟୋଟରେ ଆମେ ବାହାରିଛୁ। ବର୍ତ୍ତମାନ ବର୍ଷା ବହୁତ ଜୋର, ପାଣି ମୌଜାରେ ସବୁ ଲାଗିଯାଇଛି, ଆପଣମାନେ ଦେଖିପାରୁଥିବେ। ଡୁବଡୁବା ଚଢ଼େଇ ବି ସେଠି ଚଢ଼ୁଛନ୍ତି। ଏମିତି ଚାଲିଛୁ। ଆଉ
ବର୍ତ୍ତମାନ ଏଇନା ବର୍ଷାରେ ପୁରା ଘେର ପାଣି ଆମକୁ ବାନ୍ଧିକି ରଖିଛି ଚାରିଆଡ଼େ। ଆମେ ମାନେ ମଉଜା ବୁଡ଼ିଗଲାଣି, ପ୍ରାୟତଃ ଉପରକୁ ଉଠିଲାଣି ପାଣି। ଆମେ ନା ସଙ୍କଟ ଅବସ୍ଥାରେ, ସଂକୁଚିତ ଅବସ୍ଥାରେ ଅଛୁ। ବର୍ତ୍ତମାନ କେତେ ମାନେ ଦିନ ଧରିକି ବର୍ଷାଟା ଏମିତି ଲାଗି ରହିବ? ଏମିତି ମେଘାଚ୍ଛନ୍ନ ରହୁଛି ଆମର ଆକାଶମଣ୍ଡଳ, ଆଉ ପାଣିପାଗ ତ ସବୁବେଳେ ଏମିତି ମାନେ ପାଣି ଲାଗି ରହିଛି।
ବର୍ଷାଟା ବହୁତ ଜୋର ଲାଗି ରହିଛି। ବର୍ତ୍ତମାନ ଆମେ ବର୍ତ୍ତମାନ ଏଇ ଟୋଟରେ ଚାଲିଛୁ।
ଆଉ କେମିତି ବର୍ତ୍ତମାନ?
ବର୍ତ୍ତମାନ ଏଇ ଟୋଟରେ ଆମେ ଯାଉଛୁ ଜଗନ୍ନାଥ ମନ୍ଦିର ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ, ମୋ ଭାଇ, ବଡ଼ ଭାଇ ଗାଡ଼ି ଚଲାଉଛନ୍ତି। ବର୍ତ୍ତମାନ ମୁଁ ବସିବି ସେ ଗାଡ଼ିରେ, ମୁଁ ଚାଲିବୁ, ଚାଲନ୍ତୁ। ତାପରେ ସିଆଡ଼େ ହେବ ତାର ଟିକେ ଜଗନ୍ନାଥ ମନ୍ଦିର। ସେଠି ବର୍ତ୍ତମାନ ଜଗନ୍ନାଥ ପୋଡ଼ି ଯାଇଥିଲେ, ଆଉ ଥରେ ତାଙ୍କର ବନକ ଲାଗି ହେଇଛି, ସେଥିପାଇଁ ଆମେ ଯାଉଛୁ, ଦୁଇ ଭାଇ ସାଥୀ ହେଇକି ଯାଉଛୁ। ବର୍ତ୍ତମାନ ମୋର ଆଗରେ ବଡ଼ ଭାଇ ଗାଡ଼ି ଚଲାଉଛନ୍ତି, ଟୋଟରେ ଆମେ ଯାଉଛୁ। ଏଇ ଦେଖିପାରୁଥିବେ ଟୋଟରେ ବର୍ତ୍ତମାନ ମୋ ଭାଇ, ବଡ଼ ଭାଇ, ଟିକେ ମୁହଁ ଟିକେ ଦେଖ। ହଁ, ଟୋଟରେ ବଡ଼ ଭାଇ ଚଲାଉଛନ୍ତି। ବର୍ତ୍ତମାନ ଆମେ ଚାଲିଛୁ। ବର୍ଷା ବହୁତ ଜୋରରେ ହେଉଛି, ପାଗ ବହୁତ ଥଣ୍ଡା
ଆଉ ଏଇ ଥଣ୍ଡା ପାଗରେ ଆମେ ବୁଲିବାକୁ ବାହାରିଛୁ ଦର୍ଶନ ସହିତ ଏମିତି ପରିବେଶର ଗୋଟେ ଆନୁମାନିକ କଳନା କଳ୍ପନା କରିବାକୁ ବାହାରିଛୁ।
ପାଗ।
ଆଉ କେତେ ଦିନ ବର୍ଷାରେ ଏମିତି ଲାଗି
ବର୍ତ୍ତମାନ ଏଇଠି ଆମର ନଦୀ ଖୋଳା ଚାଲିଛି, ହଁ, ମେସିନ୍ ପଡ଼ିଛି, ଏଇ କେନାଲ ଖୋଲା ହେବ। ଏଇଠି ରଖ, ହଁ, ଟିକେ ରଖ, ଏଇଠି ଖୋଳା ହେବ।
ରଖିବା।
ବର୍ତ୍ତମାନ ମେସିନ୍ ଫେସିନ୍ ଆସିକିରି ଏଠି ସବୁ ଅଛି।
ଏଇଟା ଇଏ ଏଇଟା ଏଇ ଯୋଉ ଆମର
ହଁ, ଏଇଠୁ ପୁରା ଖୋଳା ହେବ, ସେ ଲାଇନ୍ ଦିଆ ହେଇକି ସେ ପୁରା ମେସିନ୍ ବର୍ତ୍ତମାନ ଏଇଠିକି ଅଛି। ହଁ, ଏପଟ ଗୁଡ଼ା ସବୁ ଏମିତି ପଡ଼ିଛି, ସବୁ ମାଧ୍ୟମରେ ଖୋଳା ହେଇକି ଚାଲିବ। ଚାଲ।
ଟିକେ ଦେଖିବାକୁ ଏମିତି ହାଲତ ହେଇଛି, ବନ୍ୟା ମେଘର ସମ୍ଭାବନା ହେଇଛି। ଆମର ପରିବେଶଟା କେମିତି ହେଇଛି ବର୍ତ୍ତମାନ ଟିକେ ଚାରିଆଡ଼େ ଟିକେ ଦେଖନ୍ତୁ।
ବର୍ତ୍ତମାନ ଆମ ପାକୁ ଭାଇ ଖେପା ପକାଉଛନ୍ତି ଶଙ୍କରେ, ଏଠି ଖେପା ପକିଆ ଚାଲିଛି। ମାଛ ବହୁତ ଧରିସାରିଲି। ଚାଲ
ହଉ।
କାଣ୍ଡଗୋଦା ଭିତରେ ଦେଖିବୁ କେମିତି ଖାଇବା ପିଇବା ହେଉଛି। ଆଜି ଜଗନ୍ନାଥଙ୍କର ବନକ ଲାଗି ଭେଷ, ଆଜି ଜଗନ୍ନାଥଙ୍କର ବନକ ଲାଗି ଭେଷ ହେବ। ବର୍ତ୍ତମାନ ସେଠି 5000 ଲୋକଙ୍କ ପାଇଁ ଖାଦ୍ୟ ସବୁ ରନ୍ଧା ହେଇଛି। 5000 ଲୋକ ବର୍ତ୍ତମାନ ଖାଇବେ କାଣ୍ଡଗୋଦାରେ। ଆଜି ଜଗନ୍ନାଥ ପୋଡ଼ି ଯାଇଥିଲେ, ଜଗନ୍ନାଥ ପୋଡ଼ି ଯିବା ଭିତରେ ତାଙ୍କୁ ଆଜି ଭେଷ ହେଇଛି, ଜଗନ୍ନାଥ ଭେଷ। ଆଉ ଥରେ ପୁରୀ ପଣ୍ଡା ଆସି ବର୍ତ୍ତମାନ ତାଙ୍କୁ ବନକ ଲାଗି ଭେଷ କରୁଛନ୍ତି। ସେ ଭେଷରେ 5000 ଲୋକ ଖାଇବେ।
ଏଇଟା। ଆଉ ଏଇ ରାସ୍ତାର ଯେତେ ସୁବିଧା ହେବ, ରାସ୍ତାର ଯେତେ ସୁବିଧା ହେବ, ସେତେ ଭଲ